ଏ ଶୁଣ, ମୋ ଡାଡଙ୍କ ହାଇ କମାଣ୍ଡର ଆଜି ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ହୋଟେଲ ବ୍ଲୁ ଲଗନରେ 4 ଦିନ ରହିବେ। ସେ 4 ଦିନ ସେମାନଙ୍କର ତୁ ବେଡ୍ ପାର୍ଟନର ହବୁ। ଏ ଆଗକୁ ଇଲେକ୍ସନ, ସେମାନଙ୍କୁ ତ ପୁଣି ଖୁସି କରିବାକୁ ହବ। ତେଣୁ ସେମାନଙ୍କ ଖୁସି କରିବା ଦାୟିତ୍ୱଟା ମୁଁ ତୋ ଉପରେ ଛାଡ଼ିଦେଲି। ତୁ ସେମାନଙ୍କର ବେଡ୍ ପାର୍ଟନର ହବୁ ବା?
ନା, ତମେ ଯେତେ ଯାହା କହିଲେ ବି ମୁଁ ମୋ ନିଜକୁ କେବେ ବିକି ଦେଇ ପାରିବିନି। ମୁଁ ପରପୁରୁଷର ବେପାର ହେଇପାରିବିନି।
ଏଇ ଏଇ
ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ
ସ୍ୱାମୀ କି କେମିତି ମତେ କହିପାରୁଛ କେମିତି? ମୁଁ ଏ ଘରର କୁଳ ବୋହୂ।
କୁଳ ବୋହୂ। ଶୁଣ, ଏ ସୂର୍ଯ୍ୟକାନ୍ତ ଚଣ୍ଡିଆ ତୋ ଭଳିଆ ଅନେକ ଝିଅକୁ ଏମିତି ମିଛି ମିଛିକା ବାହା ହେଇଛି। ଆଗେ ସେ ସେମାନଙ୍କୁ ଏନ୍ଜୟ କରିଛି ଆଉ ସେମାନଙ୍କୁ ନେଇ ଭଡ଼ାରେ ଲଗେଇଛି। ନେତା ମନ୍ତ୍ରୀଙ୍କର ପକେଟ ଝାଡ଼ିଛି ପକେଟ। ତୁ ଶାଳୀ ମୋ ମୁହଁ ଉପରେ ଜବାବ ଦଉଛୁ? ଏ କହବେ, ସେମାନଙ୍କର ବେଡ୍ ପାର୍ଟନର ହବୁ ନା ନାହିଁ? ବେ କହବେ, ବେଡ୍ ପାର୍ଟନର। ତୋ ମୁହଁରୁ ହଁ ନ ଶୁଣିବା ଯାଏ ମୁଁ ତତେ ବାଡ଼େଇ ବାଡ଼େଇ ଏଠି ମାରିଦେବି। କହ, ସେମାନଙ୍କର ବେଡ୍ ପାର୍ଟନର ହବୁ ନା ନାହିଁ? କଣ କହୁଛୁ ବେ? ତୋ ମୁହଁରୁ ହଁ ନ ଶୁଣିବା ଯାଏ ମୁଁ ତତେ ଏମିତି ବାଡ଼େଇ ଚାଲିବି। ଯିବୁନି ବେ? ରାଜି ନ ହବା ଯାଏ ମୁଁ ତତେ ସେମିତି ବାଡ଼େଇବି। ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲ ଉତାରି ଦେବି। କହବେ, ସେମାନଙ୍କର ବେଡ୍ ପାର୍ଟନର ହବୁ ନା ନାହିଁ? ଶୁଣ, ଆଉ 10 ମିନିଟ ପରେ ଗାଡି ଆସି ଲାଗିବ। ନିଜକୁ ତୁ ପ୍ରସ୍ତୁତ କରିନେ, ତା ନହେଲେ ମନେ ରଖିଥିବା ଦରକାର, ମୋ ନାଁ ସୂର୍ଯ୍ୟକାନ୍ତ ଚଣ୍ଡିଆ। ମୋ ଦାସ ଧର କହିଲେ ଧରିବି, ମାର କହିଲେ। କଥାଟା ମନେ ଥାଏ ଯେମିତି। ମାଇଟେ।